ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହ ଯୋଗୁଁ ସମସ୍ତ ଅଞ୍ଚଳରେ ପାଣିର ସ୍ରୋତ କମିବାକୁ ଲାଗିଛି। ଫଳରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖାଯାଇଛି। ପାଣି ସମସ୍ୟା ପାଇଁ ଲୋକେ ବ୍ରାହ୍ମଣୀ ନଦୀର ଅଳିଆ ଆବର୍ଜନା ପାଣି ବ୍ୟବହାର କରୁଥିବାର ଦେଖିବାକୁ ମିଳିଥିଲା। ଅନୁଗୋଳ ଜିଲ୍ଲାର କଣିହାଁ ବ୍ଲକ କୁଳେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏନ୍ଏଚ୍ ରାସ୍ତାଠାରୁ 300 ମିଟର ଦୂରରେ ଥିବା ମୁଣ୍ଡା ବସ୍ତିରେ ପାଣି ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବୋଲି କଣିହାଁ ଆକ୍ଟିଭ ମିଡିଆର ସମସ୍ତ ଗଣମାଧ୍ୟମ ପ୍ରତିନିଧି ନ୍ୟୁଜ୍ ପରିବେଷଣ କରିଥିଲେ। ପରେ ଅନୁଗୋଳ ଜିଲ୍ଲା ସିଡିଓଙ୍କୁ ଜଣାଇଥିଲେ କଣିହାଁ ଆକ୍ଟିଭ ମିଡିଆର ଉପଦେଷ୍ଟା ବିଜୟ କୁମାର ବେହେରା। ଅନୁଗୋଳ ଜିଲ୍ଲା ସିଡିଓଙ୍କ ନିର୍ଦ୍ଦେଶ କ୍ରମେ କଣିହାଁ ବିଡିଓ ଆରଡବ୍ଲ୍ୟୁଏସ୍ ଦାୟିତ୍ୱରେ ଥିବା ଏସ୍ଡିଓଙ୍କୁ ଏକ ବୋରୱେଲ୍ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଦିନ 3ଟା ସମୟରେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଶୁଭ ଉଦ୍ଘାଟନ କରିବା ପରେ ଏକ ନୂତନ ବୋରୱେଲ୍ ମାଟି ଖୋଳିବା କାର୍ଯ୍ୟ ଆରମ୍ଭ ହୋଇଥିଲା। କୁଲେଇ ଗ୍ରାମର ସଭାପତି ନାୟବ ସରପଞ୍ଚ, କଣିହାଁ ଆକ୍ଟିଭ ମିଡିଆ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ, ସମ୍ପାଦକ ବଳଭଦ୍ର ନାୟକ, ଉପଦେଷ୍ଟା ବିଜୟ କୁମାର ବେହେରା, ପ୍ରଦୀପ କୁମାର ବେହେରା ତାଙ୍କ ସମେତ କୁଲେଇ ମୁଣ୍ଡାବସ୍ତି ବାସିନ୍ଦା ଶୁଭ ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ। ଏ ବୋରୱେଲଟି ଖୋଲିବା ପରେ ବସ୍ତି ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।